Hi guys, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ଆଜିର ବିଷୟ ଏହା କି ଯେ ମୋର 4 ବର୍ଷ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ ଆଗକୁ ବଢ଼ିପାରୁନି କି ମୋର ଆଉ ମାନେ ସକ୍ସେସ୍ ମଧ୍ୟ ହେଉନାହିଁ। ତ ଦୁଃଖର ବିଷୟ ତ କି ଆଜିଠାରୁ ମୁଁ ଆଉ ୟୁଟ୍ୟୁବ୍ରେ ଭିଡ଼ିଓସ୍, ଫଟୋସ୍ କିଛି ଅପଲୋଡ଼ କରିବି ନାହିଁ। ତ ଭାଇ, ସ୍ୱପ୍ନ ମୋର ତ ଥିଲା ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ ମୋ ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା ମଧ୍ୟ, କାରଣ ଏତେ ବର୍ଷ ମେହନତ କଲି ଭାଇ। ଜଣେ ଏମିତିରେ ବି ଯଦି ମେହନତ କରୁଥିବ କିମ୍ବା ଯଦି ସେ ମାନେ ସ୍ୱପ୍ନ ରଖି ଗୋଟେ କେଉଁଠି ଗୋଟେ ଟାର୍ଗେଟରେ ଥିବ, ସେ ଯଦି ଚେଷ୍ଟା କରେ ବୋଲେ ନିଶ୍ଚିତ ଭାବରେ ସେ ଫେମସ୍ ହେଇଥାଏ। କିନ୍ତୁ ମୁଁ 4 ବର୍ଷ ହେଲାଣି ଗୋଟେ ମେହନତ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ ସେଇ 400ରେ ରହିଗଲା, ଆଗକୁ ମଧ୍ୟ ବଢ଼ିପାରୁନାହିଁ। ବରଂ ଆଜିଠାରୁ ମୁଁ ଆଉ ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଭିଡ଼ିଓସ୍, ଫଟୋ, ସର୍ଟସ୍, ରିଲ୍ସ ଯେକୌଣସି ମଧ୍ୟ ଯାହା ବି ରେକର୍ଡ଼ିଂ କରିକି କିଛି ଏଡ଼ିଟ୍ କରିକି ମଧ୍ୟ ଛାଡ଼ୁଥିଲି, କିନ୍ତୁ ଆଜିଠାରୁ ଜମାରୁ ଏଡ଼ିଟିଂ ଫେଡ଼ିଟିଂ ସବୁ ରିଲ୍ସ ସବୁ ବ୍ଲଗିଂ ମଧ୍ୟ ବନ୍ଦ ହେଇଗଲା। ଗାଇଜ୍, ମୁଁ ଆଜିଠାରୁ ଆଉ କିଛି କରିବି ନାହିଁ।
का आंगन है, ये कैसा खालीपन है। मेरे अंदर है तन्हाई, मेरे बाहर है वीराने। हाय रब्बा, हाय रब्बा।
ଯେମିତିକି ସମସ୍ତେ କିଛି କିଛି ଚାକିରି ବାକିରି କରିବାକୁ ସେ ସ୍ୱପ୍ନ ରଖିଥାନ୍ତି, କିନ୍ତୁ ମୋର ସେମିତି କିଛି ନାହିଁ ଭାଇ, କାହିଁକି ନା ଗରିବ ଘରର ପିଲା। ମୁଁ ଜାଣିଛି ଭାଇ, ଏଇଟା ତ ପାରିବି, ସାମାନ୍ୟ ଗୋଟେ ଛୋଟ 9-10 ହଜାର ମୋବାଇଲ ଗୋଟେ ଧରିକି ସାମାନ୍ୟ ଗୋଟେ ବ୍ଲଗିଂ କରିପାରିବି, ରିଲ୍ସ କରିପାରିବି, ଏମିତି ହିଁ କିଛି କରିପାରିବି ଭାବୁଥିଲି। କିନ୍ତୁ ଆଜି ସେ ଫୋନ୍ ମୋ ପାଖରେ ଅଛି, କିନ୍ତୁ ମୁଁ ଆଗକୁ ବଢ଼ି ପାରୁନାହିଁ। ତେଣୁକରି ବହୁତ ଦୁଃଖ ଲାଗୁଛି। ତ ମୁଁ ଭାବୁଛି ଆଜିଠାରୁ ମୋ ଚ୍ୟାନେଲ୍ ଷ୍ଟପ୍ ରହିବ, ଆଉ କିଛି ଅପଲୋଡ଼ ମଧ୍ୟ କରିବି ନାହିଁ। ହୁଏତ ଏଇ ସବସ୍କ୍ରାଇବ୍ ମଧ୍ୟ ଆପଣମାନଙ୍କୁ କେତେ ଜଣଙ୍କର ମନ କିଣି ନେଇଥିବେ, ବଟ୍ ସେଥିରୁ କ୍ଷମା କରିଦେବେ। ଆଗକୁ ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିବି ନାହିଁ। ଏତେ ବର୍ଷ ବର୍ଷ ମେହନତ କଲି ଭାଇ, 400 ସବସ୍କ୍ରାଇବ୍, 400 ସବସ୍କ୍ରାଇବ୍ ହେଇଗଲା ବୋଲେ ମୋତେ କେମିତି ଲାଗୁଥିବ ଆପଣମାନେ ଭାବିପାରିବେ। ଆପଣମାନେ ଜାଗାରେ ଆପଣମାନେ କେମିତି ଫିଲ୍ ହେଇଥାନ୍ତା? ବହୁତ ବହୁତ ଦୁଃଖ ଲାଗୁଛି ଭାଇ।
कोई पूछे मेरे दिल से, कैसे ये जहर पिया है? मरना किसको कहते हैं, जीते जी ये जान लिया।
ତ ଗାଇଜ୍, ଆପଣମାନେ କ'ଣ ଝଟକା ଲାଗିଲା? କ'ଣ ଚମକି ଗଲେ? ଆରେ ଭାଇ, ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ି ପାରିବି ମୋ ଭାଇ? ଆଜ୍ଞା, ମୋର ଛୋଟବେଳେ ସ୍ୱପ୍ନ ଅଛି, ସ୍ୱପ୍ନକୁ ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ହେଲେ ବନ୍ଦ କରିପାରିବି ନାହିଁ, କେବେ ମଧ୍ୟ ଷ୍ଟପ୍ କରିବି ନାହିଁ। ଏମିତି ଲଗାତାର ମେହନତ କରି ଚାଲିବି।
कौन है ये लोग? कहां से आते हैं ये?
ମାନେ ଯଦି ଭାଗ୍ୟରେ ଯଦି ପ୍ରମୋସନ୍ ହୁଏ କିମ୍ବା ସକ୍ସେସ୍ ଯଦି ହୋଇଯାଏ, ତାହେଲେ ତ ମୁଁ ୟୁଟ୍ୟୁବର ହେଇପାରିବି। କିନ୍ତୁ ମୋର ସ୍ୱପ୍ନ ଅଛି ଭାଇ, ମୁଁ ସେ ସ୍ୱପ୍ନ ପୂରଣ କରିବାକୁ ହିଁ ଲଗାତାର ମେହନତ କରୁଛି ଭାଇ। ଆପଣମାନଙ୍କୁ ଏଇଟା ଥିଲା ମୋର ପ୍ରାଙ୍କ ଥିଲା ଭାଇ। ଆପଣମାନଙ୍କୁ କେମିତି ସକ୍ ଲାଗିବ, କେମିତି ଝଟକା ଲାଗିବ, ବା ସେଇଟା ମୁଁ ପରୀକ୍ଷା କରୁଥିଲି ଆପଣମାନଙ୍କୁ। କିନ୍ତୁ ମୁଁ କେବେ ହେଲେ ଭାଇ ମୋ ଚ୍ୟାନେଲ୍ ମୁଁ କେବେ ଷ୍ଟପ୍ କରିବି ନାହିଁ। ହୁଏତ ଟାଇମ୍ ନଥିଲେ, ଭିଡ଼ିଓସ୍ ନଥିଲେ ବନେଇବାକୁ, ଏଡ଼ିଟ୍ କରିବାକୁ କି ରେକର୍ଡ଼ିଂ ଫଟୋଗ୍ରାଫର କେହି ନଥିବେ, ସେତେବେଳକୁ ହୁଏତ ଷ୍ଟପ୍ ହେଇପାରେ ଭାଇ। କିନ୍ତୁ ମୋର ଏତେ ସହଜରେ ମୋ ଚ୍ୟାନେଲ୍ ଷ୍ଟପ୍ କରିପାରିବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରମୋସନ୍ ହେଇନି, ସେତେବେଳେ ପର୍ଯ୍ୟନ୍ତ ଏମିତି ମେହନତ କରୁଥିବି ଭାଇ। ତ ଆପଣମାନେ ଖାଲି ମୋତେ ସପୋର୍ଟ କରନ୍ତୁ ଯେ
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी भोली है, लेकिन अंदर से लोमड़ी है। अरे, गलती तो मेरी है जो मैं तुम्हें अपनी जिंदगी में लिया और तुमसे प्यार कर बैठा।
ବଟ୍ ଏଇଟା ମୋର ମାତ୍ର ପ୍ରାଙ୍କ ଥିଲା। ତ ହୁଏତ କିଛି ଆପଣମାନଙ୍କୁ ଖରାପ ଲାଗିଥାଇପାରେ କିମ୍ବା ଝଟକା ମଧ୍ୟ ଲାଗିଥାଇପାରେ, କିନ୍ତୁ ଆପଣମାନେ ଭାବୁଥିବେ କି ହଁ, ସତରେ ଯେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟପ୍ କରିଦେବ ନା କ'ଣ। ଏମିତି କିଛି ପ୍ରାଙ୍କ ଥିଲା ଭାଇ ଏଇଟା ମୋର। ଆପଣମାନଙ୍କ ସକ୍ କେମିତି, ମାନେ ରିଆକ୍ସନ୍, ଆପଣମାନଙ୍କର କେମିତି ରିଆକ୍ସନ୍ ହେବ, ସେଇଟା ବାସ୍ ଚେକ୍ କରିବା ପାଇଁ ଏଇଟା ମୋର ଭିଡ଼ିଓ ଥିଲା।
No,
ମୁଁ କେବେ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ହେଲେ ମୁଁ ଷ୍ଟପ୍ କରିବି ନାହିଁ ଭାଇ, କାହିଁକିନା ମୋର ସ୍ୱପ୍ନ ଅଛି, ସ୍ୱପ୍ନ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୁଁ। ତ ଆପଣମାନଙ୍କୁ ମୋ ପ୍ରାଙ୍କ ଆଉ ମୋ ଭିଡ଼ିଓସ୍ ମଧ୍ୟ ମାନେ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇଦେବେ। ତ ଯଦି ମୋ ଚ୍ୟାନେଲ୍ ଯଦି କିଏ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। କାହିଁକିନା ଭାଇ, ମୁଁ ଏତେ ବର୍ଷ ମେହନତ କଲି ବା, ସତ କଥା, ଏତେ ବର୍ଷ ମେହନତ କଲିଣି, ମୋର 400 ମାତ୍ର ହେଇଛି ଭାଇ। ଆଉ ଟିକେ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯଦି ଦିଅନ୍ତେ, ମାନେ ସପୋର୍ଟ କରନ୍ତେ, ତାହେଲେ ମୁଁ ଆଗକୁ ମଧ୍ୟ ବଢ଼ିପାରନ୍ତି ଭାଇ। ଏତେ ବର୍ଷ ମେହନତ କଲିଣି ଭାଇ, ଟିକେ କ୍ଷମା କରି ମାନେ ଟିକେ ମାନେ ସପୋର୍ଟ କରନ୍ତୁ ଭାଇ।
ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। Thank you.